ଛୋଟ ମୋର ଗାଁଟି।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ମୁଁ ଜିଲ୍ଲାର ବର୍ଣ୍ଣନା କରିଦେଉଛି। ବହୁତ ମାନେ ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା ସବୁଥିରେ ଭରପୁର ଏ ଜିଲ୍ଲା ବାଲେଶ୍ୱର ଜିଲ୍ଲା। ସେ ବାଲେଶ୍ୱର ଜିଲ୍ଲାର ଏମିତି ଏକ ପ୍ରମୁଖ ଗାଁକୁ ମୁଁ ଆପଣମାନଙ୍କୁ ନେଇଯିବି, ଯେଉଁ ଗାଁର କାରୁକାର୍ଯ୍ୟ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ସେ ହେଉଛି ମୁଗୁନି ପଥରର କାରୁକାର୍ଯ୍ୟ। ଗାଁଟି ଏଇ ମୁକୁଟ ଭଳି ଦେଖାଯାଉଥିବା ପାହାଡ଼ର ପାଦ ଦେଶରେ ବଉଳ ଗାଡ଼ିଆ, ଯାହା ଆଜି ଆମର ଲକ୍ଷ୍ୟ। ଆଗରେ ଆସନ୍ତୁ ଆଜ୍ଞା। ସୋର ଷ୍ଟେସନ ଠାରୁ 7 କିଲୋମିଟର, ନୀଳଗିରି ଠାରୁ ପ୍ରାୟ 13 କିଲୋମିଟର ଦୂରରେ ପଡ଼େ ଆମର ଏଇ ଗାଁ ବଉଳଗଡ଼ିଆ। ଆମ ବଉଳଗଡ଼ିଆ ଗଡ଼ଜାତ ଶାସନରେ ଥିଲା। ସବୁ ଗଡ଼ଜାତ ରାଜାମାନେ ଜଳ ଉପରେ କର ଆଦାୟ କରୁଥିଲା ବେଳେ ଆମ ନୀଳଗିରି ରାଜା ପଥର ଉପରେ କର ଆଦାୟ କରୁଥିଲେ। ଆଜ୍ଞା ନମସ୍କାର। ଯାହା ହଉ, ଜଣେ ପୁରୁଣା ଲୋକଙ୍କ ସହିତ ଭେଟ ହେଲା। ଗାଁର ନାମକରଣ କଥା ପଚାରିବି। ବଉଳ ଗଡ଼ିଆ ଏମିତି ଏକ ନାମକରଣ କାହିଁକି ହେଲା ଆମ ଗାଁର?
ଲୋକମାନଙ୍କ ପାଖରୁ ଯାହା ଶୁଣାଯାଏ, ଏ ଗାଁରେ ବହୁତ ବଉଳ ଗଛ ଥିଲା। ଗଡ଼ିଆ ତ ଚାରିଆଡ଼େ ଅଛି, କେଉଁ ଗଡ଼ିଆ ଆଡ଼ିରେ ବହୁତ ବହୁତ ଥିଲା, ତେଣୁ ତା ନାଁଟା ସେ ବଉଳ ଗଡ଼ିଆ ସେତେବେଳେ ଦେଇଦେଇଛନ୍ତି। ଏହା ଲୋକଙ୍କ ପାଖରୁ ଶୁଣାଯାଏ।
ଆଜ୍ଞା ଆଜ୍ଞା। ଆରେ ବଉଳ ଗଡ଼ିଆର ଐତିହ୍ୟ କହିଲେ ଆମେ କଣ ବୁଝିବା?
ଐତିହ୍ୟ କହିଲେ ଆମର ଯାହା ସବୁ ଆଗରୁ ପରମ୍ପରା ଯେଉଁ ସବୁ ରହିଛି, ତାମାନେ କେମିତି ଆଗରୁ ଆମ ଗାଁଟି ଗୋଟିଏ ଏମିତି ଗାଁ, ଏଥିରେ ବହୁ କଳାକାର ଥିଲେ ଅତୀତରେ। ଆଉ ତା ଭିତରେ ତିନି ଚାରିଟି ନାଟ୍ୟ ସଂସ୍ଥା ବି ଗଢ଼ି ଉଠିଥିଲା। ତା ସହ ଏ ଗାଁରେ ବି ଜଣେ ଗାୟକ ବି ଥିଲେ, ଦୀନବନ୍ଧୁ ସେଠୀ ବୋଲି ଜଣେ ଗାୟକ ବି ଥିଲେ, ସେ ଆଜି ନାହାନ୍ତି। ଆଉ ତାପରେ ଏ ପ୍ରସ୍ତର ଶିଳ୍ପ ବହୁ ପୁରାତନ। ବହୁ ପୁରାତନ। ଆଉ ପ୍ରାୟ
ତମେ ଆମର ଏଇ ନାଟ୍ୟାଂଶ ହବା ଆଗରୁ ପଥର ଶିଳ୍ପ ଥିଲା।
ପଥର ଶିଳ୍ପ ବହୁ ପୁରାତନ। ଆଉ ଏଠିକାର ଯେ ଲୋକମାନଙ୍କର ମୁଖ୍ୟତଃ ବ୍ୟବସାୟ ଦୁଇଟି, ଗୋଟିଏ ଚାଷ କାମ ଆଉ ଗୋଟେ ହେଉଛି ପଥର ଶିଳ୍ପ।
ପଥର କାମ। ଆପଣ ଶିକ୍ଷକତା କରିବା ସମୟରେ ମଧ୍ୟ କବିତା ଲେଖା ଲେଖି କରନ୍ତି?
ମୋ ପିଲାଦିନରୁ ମୁଁ କବିତା ଲେଖେ।
ବହୁତ ସଂକଳନ ମଧ୍ୟ ତିଆରି କରିଛନ୍ତି, ବହୁତ ବହି ମଧ୍ୟ ଛାପିଛନ୍ତି। ସେ ବହି ବିଷୟରେ ତ ମୁଁ ଜାଣିବି, ତଥାପି ମୁଁ ସେ କବିତାରୁ ଟିକେ ଆପଣଙ୍କ ପାଖରୁ ଶୁଣିବାକୁ ଚାହୁଁଛି।
ଢେଉ ଢେଉକା ପାହାଡ଼ ତଳେ ଟିକି ଝରଣା ଯେଉଁଠି ଝରେ, ସେଇଠି ମୋର ଟିକି ଗାଁର ମମତା ମତେ ଘାରେ, ସପନ ପୁରୀ ତା ରୂପଶ୍ରୀ ଉଷା ଗୋଧୂଳି କାଳେ। ଚାର ପଲାଙ୍ଗ ମହୁଳ ଶାଳ କେନ୍ଦୁ କଇଥ ଇଏ ଯେଉଠ ବେଲ, ଆମ୍ବ ଆମ୍ବଳା ବଉଳ ଜାମୁ, କେତେ ଯେ ଫଳ ଧରେ କେତେ ଯେ ଫୁଲ ନିତି ଫୁଟି ମାଟି ଉପରେ ଝରେ।
ମୂର୍ତ୍ତି ସ୍ଥାପନ ନାହିଁ, ଆମର ଏଠି କଳସ ହେଉଛି, ମାଆଙ୍କର ତିନି କଳସ ହେଉଛି ଏଠି ସବୁବେଳେ ପୂଜା ହୁଅନ୍ତି ମାଆଙ୍କର। ପ୍ରଥମେ ଏଇ ଗଛ ପାଖରେ ଆମର ଥିଲା, ତାପରେ ମନ୍ଦିରକୁ ଥାପି ଦେଇଛନ୍ତି।
ମୁଁ ତ ଆସି ପହଞ୍ଚି ଯାଇଛି ଆମ ଗାଁର ମଙ୍ଗଳା ମନ୍ଦିର ପାଖରେ। ଆଉ କଣ କଣ ସବୁ ମନ୍ଦିର ଅଛି ବୁଝିବା ଆସନ୍ତୁ। ଭାଗବତ ଚର୍ଚ୍ଚା, ଭଜନ କୀର୍ତ୍ତନ ଏଠି ସବୁବେଳେ ଚାଲେ ବୋଧେ?
ପ୍ରାୟ। ପ୍ରାୟ।
କଣ କଣ ସବୁ ମନ୍ଦିର ଅଛି ଆମ ଗାଁରେ? ଆଉ
ଆମ ଗାଁରେ ମନ୍ଦିର ରଘୁନାଥ ମନ୍ଦିର, ଆମର ମକରେଶ୍ୱର ମହାଦେବ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ମଙ୍ଗଳା ମନ୍ଦିର।
ଇ କେବେକାର ସବୁ ମନ୍ଦିର ହବ?
ଏ ମନ୍ଦିର ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ କହିଲେ ଚଳେ।
ଏତେ ପୁରୁଣା?
ହଁ।
ଆରେ ବାବା। ଆଚ୍ଛା, ଏଇ ଯୋଉ ପର୍ବପର୍ବାଣୀ ସବୁ ଠାକୁରଙ୍କର ହୁଏ, କୋଉ କୋଉ ପର୍ବ ସବୁ?
ରଘୁନାଥଙ୍କର ମିଳନ ଉତ୍ସବ ଆଉ ରଘୁନାଥଙ୍କର ଏଇ ଯୋଉ ଝୁଲଣ ପୂର୍ଣ୍ଣିମା।
ଆଚ୍ଛା, ମହାଦେବଙ୍କର ଶିବରାତ୍ରି। ଏଠି ପ୍ରାୟ ସବୁଦିନ ଭଜନ କୀର୍ତ୍ତନ ହୁଏ। ଆର ମେନ୍ ପ୍ରଥମ ଏବଂ ସର୍ବପର୍ବ ହେଉଛି ଚୈତ୍ର ମାସ ସଂକ୍ରାନ୍ତି ମଙ୍ଗଳା ପର୍ବ। ଗାଁରେ ସବୁ ବଡ଼ ପର୍ବ ହୁରି। ହୁରିରେ ସବୁ ବିଭିନ୍ନ ଆଡ଼ୁ ଆମର ରଘୁନାଥଙ୍କ ସହିତ ମିଳନ କରିବା ପାଇଁ ବିଭିନ୍ନ ଠାକୁର ଆସନ୍ତି ଆଉ ମିଳନ ଯାତ୍ରା ହୁଏ ଆଉ ଭଲ ଭଲ ଅପେରା।
ମେଳନ ପଡ଼ିଆ ଅଛି?
ମେଳନ ପଡ଼ିଆ ଅଛି, ଆଗରେ ଛାଡ଼ି ଆସିଲେ। ହଁ।
କେତେ କେତେ ଠାକୁର ଆସନ୍ତି, କେତେ ସାହି?
ଠାକୁର ଆମର ପ୍ରାୟ 25ରୁ 30 ବିମାନ ପର୍ଯ୍ୟନ୍ତ ଆସନ୍ତି।
ନମସ୍କାର। ବୋଳ ଗାଡ଼ିଆ ପ୍ରସ୍ତର ଶିଳ୍ପ ନା?
ଆଜ୍ଞା।
ସମୟ ସମିତି।
ଏଇଟା ଲେଦ୍ ମେସିନରେ ଏଇଟା ହଉଛି, ମାନେ ଶିବଲିଙ୍ଗ ହଉଛି ତିଆରି ହଉଛି।
ପଲିସ ହଉଛି?
ତିଆରି ହଉଛି, ପଥର ତିଆରି ହଉଛି।
ଆଜ୍ଞା ନମସ୍କାର। ଆଚ୍ଛା, ଏଇ ଯୋଉ ଲିଙ୍ଗ ତିଆରି କରୁଛନ୍ତି କେତେ ସମୟ ଲାଗୁଛି?
ଏଇଟା 15-20 ମିନିଟ୍ ଲାଗୁଛି। ଏଇଟା ଗୋଟେ ପଥରକୁ କାଟିକି ପ୍ରଥମେ ସାଇଜ କରାହେଉଛି। ତାପରେ ସେ ସାଇଜ ହେଇସାରିଲା ପରେ ମେସିନ୍ର ଗାଲା ସହିତ ଗରମ କରିକି ଯୋଡ଼ା ହେଉଛି। ତାପରେ ଲେଦ୍ ସହିତ କାମ ହେଉଛି। ପୁଣି ଫିନିଂ ହେଇସାରିଲା ପରେ, ପୁରା ଫିନିସିଂ ହେଇସାରିଲା ପରେ ସେଟା ବିକ୍ରି ହେଉଛି। ରେଟ୍ ପ୍ରାୟ 100 ଟଙ୍କା, 80 ଟଙ୍କା, 120 ଟଙ୍କା, ଏଇ ଟାଇପ୍ର ସାଇଜ୍ ନେଇକି।
ହଉ ହଉ। ଏଠି ଆଉ ସବୁ କ'ଣ କାରିଗର କାମ ହଉଛି ସବୁ?
ଏଠି ସବୁ ଥାଳି ହେଉଛି, ବାସନ ହେଉଛି, ବାଟି ହେଉଛି, ଡିଜାଇନ ଜିନିଷ ବି ହେଉଛି ସବୁ।
ପଥରରେ ତିଆରି?
ସବୁ ପଥର।
ବାସନ କୁସନ ସବୁ
ସବୁ ତିଆରି ହେଉଛି, ଯାହା ଚାହିଁବେ ସେୟା ହେଇପାରିବ।
ଦେଖିବା। ହଁ, ନମସ୍କାର ଆଜ୍ଞା। ଯାହା ହଉ, ଏଇଟା କଣ ଥାଳି?
ଆଜ୍ଞା, ଥାଳି, ପଥର ଥାଳି।
ମାନେ ଇଏ କେତେ ପତଳା ପର୍ଯ୍ୟନ୍ତ ହେଇପାରୁଛି ନା?
ଇଏ ପୁରା ଗୋଟେ ସୂତା ପର୍ଯ୍ୟନ୍ତ ହେଇପାରିବ, ଗୋଟେ ସୂତା ମାପରେ ହେଇପାରିବ।
ଏତେ ପତଳା?
ପତଳା ହେଇପାରିବ।
ଇଏ କେମିତି କଣ ଦର ତାର ବିକ୍ରି ଗୋଟା ପାଇଁ?
ଆର ଇଞ୍ଚ ହିସାବରେ ବିକ୍ରି। ଥାଳି 12 ଇଞ୍ଚ ଥାଳି ଆମେ ବିକୁଛୁ 400 ଟଙ୍କା ବେପାର।
କିନ୍ତୁ ପଡ଼ିଗଲେ ଠୁକ୍ ଭାଙ୍ଗିଯିବ ନା?
ପଥର ତ ଭାଙ୍ଗିଯିବ, ମଣିଷ ଭାଙ୍ଗି ଯାଉଛନ୍ତି, ପଥର ଭାଙ୍ଗିବନି।
ମାନେ ଦେବାଦେବୀଙ୍କ ପାଇଁ ନବା କଥା।
ଇଏ କଣ ଠାକୁରଙ୍କ ପାଇଁ।
ଆଉ ଘରେ ବ୍ୟବହାର ତ କରିହବନି ତାକୁ। ଆଉ କଣ ସବୁ ହଉଛି? ତାଟି, ବାଟିଆ?
ଆଉ ସବୁ ରଙ୍ଗ ହଉଛି, ଛୋଟ ବାସନ ହଉଛି, ପ୍ଲେଟ ହଉଛି, ବେଲା ଟାଇପରେ ବି ହଉଛି, ବଡ ବଡ ହଉଛି।
ଏ ପଥର ସବୁ ଆସୁଛି କୋଉଠୁ?
ପଥରରୁ ଆସୁଛି ଆମର ଏଇଠି ଅଛି ଖଣି ଗୋଟେ, କୁପାରୀ ପଥର।
କୁପାରୀ ଆମର ଏଇ ପାଖାପାଖି ସବୁ।
କୁପାରୀ ପାଖାପାଖି।
ଆଗରୁ କିଏ କରୁଥିଲେ ନା ଆପଣ?
ଆଗରୁ ଆମ ବାପ କରନ୍ତି, ତାଙ୍କୁ ଗୋସାମ୍ପୁ କରନ୍ତି। ମୁଁ ଗୋସାମ୍ପୁ।
କେତେ ଭାଗ ଲୋକ ଆମର ଏଇ ପଥର
ଏଠି? 80-85 ଭାଗ ଲୋକ ଏଠି ପଥର କାମ କରନ୍ତି।
ଆଉ ମାନେ ଏଇ ଯୋଉ କାମ ତ ହଉନଥିବ ଏଠି, ପଥର ଯଦି ନାହିଁ ତାହେଲେ?
ପଥର କମିଗଲା ବେଳକୁ ଲୋକ କାମ ବି ଟିକେ ଛାଡ଼ିଦେଲେ ବସିଲେଣି।
ଛାଡ଼ି କୁଆଡ଼େ କୁଆଡ଼େ ଯାଉଛନ୍ତି?
ବାହାରେ ପଳେଇଯାଉଛନ୍ତି, ଦାଦନ ଖଟିବା ପାଇଁ ପଳେଇଯାଉଛନ୍ତି।
ଦାଦନ ଖଟିବାକୁ ଓହୋ, ଆଚ୍ଛା, ଆପଣଙ୍କ ପରେ ପିଲାପିଲି ମାନେ ଏଗୁଡ଼ା ସବୁ
ବାହାରୁ ପଳେଇ। ଏଇ ପଥର ଯଦି ନ ମିଳିବ ଆମ ଆ ପରେ ପିଢି ଆଉ କାମ ବନ୍ଦ ହେଇଯିବ।
ଆରେ ବାଃ। ସରକାରୀ ପ୍ରୋତ୍ସାହନରେ କ'ଣ ସବୁ ଏଠି ଗଢ଼ି ଉଠିଛି?
ଆମର ସରକାର ତରଫରୁ 79 ମସିହାରେ ଏଠି ଟ୍ରେନିଂ ସେଣ୍ଟର, ଗୋଟେ ସରକାରୀ ଟ୍ରେନିଂ ସେଣ୍ଟର ଅଛି ଏଇଠି।
ଆଚ୍ଛା।
ହଁ, ଏଠି ପିଲାମାନେ ଟ୍ରେନିଂ ନିଅନ୍ତି ସବୁ, ମାନେ ପ୍ରତିବର୍ଷ ଏବେ ନେଉଛନ୍ତି, ସାର୍ ବି ଅଛନ୍ତି।
ଏବେ ତା ଭିତରେ ଆସନ୍ତୁ ଦେଖିବା।
ଆଜ୍ଞା। ହଁ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ଯାହା ହଉ, କେଡ଼େ ବଡ଼ ସଂସ୍ଥାଟିଏ ହେଇଛି। ଆଚ୍ଛା, ଏଇ ଯୋଉ ଟ୍ରେନିଂ ସେଣ୍ଟର କେବେଠାରୁ ଆରମ୍ଭ ହେଲାଣି ଏଇଟା?
ଆଜ୍ଞା, 1979 ମସିହାରୁ ଆରମ୍ଭ ହେଲାଣି।
ଏଇଟା କେତେ ପିଲା ଗଲେଣି ଏଠୁ?
ରାଜ୍ୟ ସରକାରଙ୍କ। ଆପଣଙ୍କର 38 ବ୍ୟାଚ୍, 380 ପିଲା।
ହଁ କୋଉ କୋଉ ଜାଗାରେ ସବୁ ଲାଗିଲେଣି ନା ନିଜେ ନିଜେ?
ଆଜ୍ଞା। ପିଲା, ହଁ, ଏଇ ଯେତେ ପିଲା ଆପଣ ଦେଖୁଛନ୍ତି ସମସ୍ତେ ଆମ ଏଇ ଟ୍ରେନିଂ ସେଣ୍ଟର।
ଏଠି ଯୋଉ ଜିନିଷ ତ ତିଆରି ହୁଏ ବା ତିଆରି କରିବା ପାଇଁ କିଛି ଦେଇକି ସରକାରଙ୍କୁ ବିକ୍ରି କରିବା ପାଇଁ ବାଟ ଅଛି କି ସେଥିରେ କିଛି ନା?
ସରକାରଙ୍କୁ ବିକ୍ରି କରିବା ପାଇଁ ଯାହା ବାଟ ଅଛି ଏ ଜାଗାରେ ସେ ପର୍ଯ୍ୟାପ୍ତ ନୁହେଁ।
ଏ ପଥର ଯୋଉ ଆଣନ୍ତି କୋଉଠୁ ଆଣନ୍ତି?
ପଥରଟା ଆଜ୍ଞା ସମସ୍ୟା। ଏ ଅଞ୍ଚଳରେ ପଥର ଥିଲା, କାରିଗରମାନେ ସେଇ କାମ କରି ବଞ୍ଚୁଥିଲେ ଦୀର୍ଘ ଦିନରୁ, ଏଇଟା ଇତିହାସ କଥା।
ଆଜ୍ଞା।
ଆଉ କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏଗୁଡ଼ାକ ସବୁ ଆପଣଙ୍କର ରିଜର୍ଭ ଜଙ୍ଗଲ ସବୁ ଡିକ୍ଲାର କରିଦେଲେ, ଖଣି କି ଆଉ ପରମିସନ୍ ଦେଲେ ନାହିଁ, ଯାହାଫଳରେ କାରିଗରମାନେ ଏଠି ରାଜସ୍ଥାନରୁ ପଥର ଆଣି କାମ କରିବେ।
କରିଦେଲେ, ତ ଗାଁ ବିଷୟରେ ଚିଠି ଦେଇଥିଲେ ଗାଁକୁ ଆସିବା ପାଇଁ। ତେଣୁ ମୁଁ ତ ପ୍ରଥମେ କହିବି, ଆପଣଙ୍କର ଗାଁ ପ୍ରତି ଗୋଟେ ଭଲ ଇଚ୍ଛା ଅଛି, ଗାଁ କେମିତି ଆମର ଉନ୍ନତି କରୁ।
ଆଜ୍ଞା।
ଆମ ଗାଁ କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ?
ବିଶେଷ କରି ଆମ ଗାଁ ବଂଶୀଧର ପାଣିଗ୍ରାହୀଙ୍କ ପାଇଁ ଗର୍ବିତ।
କାହିଁକି?
ତାଙ୍କ ପ୍ରତ୍ୟକ୍ଷ ଚେଷ୍ଟାରେ ବଉଳଗୁଡ଼ିଆରେ ଶିଳ୍ପ ସମବାୟ ସମିତି ଗଢ଼ି ଉଠିଥିଲା ଏବଂ ସିଏ ଥିଲା ଆମ ବଉଳଗୁଡ଼ିଆ ଶିଳ୍ପ ସମବାୟ ସମିତିର ପ୍ରଥମ ସେକ୍ରେଟାରୀ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ହେଲେ ସେ ନିରଞ୍ଜନ ପଣ୍ଡା। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଁର ପାହାଡ଼ ପାଖରେ, ଦେବଗିରି ପାହାଡ଼ ତଳେ 40ରୁ ଉର୍ଦ୍ଧ୍ୱ ଏକର ଜମିରେ ଶାଳ, ପିଆଶାଳ ଆଉ ଅସନ ଏଭଳିଆ ଜଙ୍ଗଲ ସୃଷ୍ଟି ହେଇଛି। ଇଏ ହେଉଛନ୍ତି ଆମ ଗାଁର ଗର୍ବ ଆଉ ଗୌରବ।
ନୂଆ ପିଢ଼ିରେ କୋଉମାନେ ସବୁ?
ନୂଆ ପିଢ଼ିରେ ଆମ ଗାଁର ଜଣେ ନାଟ୍ୟକାର ଜନ୍ମ ନେଇଛନ୍ତି, ସେ ହେଲେ ଅଜୟ କୁମାର ସାହୁ। ସେ ଯାତ୍ରା ଜଗତରେ ନାଟକ ଲେଖିଛନ୍ତି, କ'ଣ ଗଣଧର୍ଷଣ ଆଉ ଅଙ୍ଗନବାଡ଼ି ଦିଦି ଲେଖିଛନ୍ତି। ଆଉ ଜଣେ ଅଛନ୍ତି, ପଥର ଶିଳ୍ପ କାରୁକାର୍ଯ୍ୟ କରି ସରକାରଙ୍କ ତରଫରୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସେ ହେଲେ ମହେଶ୍ୱର ପରିଡ଼ା। ଆଉ ଜଣେ ହେଲେ ରମାକାନ୍ତ ମଢୁଆଳ, ସିଏ ସରୋଜକୁଣ୍ଡ ମେଳାରେ ଗଭର୍ଣ୍ଣର ଆୱାର୍ଡ଼ ପାଇଛନ୍ତି କଳାନିଧି। ତାଙ୍କ ପାଇଁ ବି ଆମ ଗାଁ ଗର୍ବିତ। ଆଉ ତ ଏମିତିକା ପିଲାମାନେ ଅଛନ୍ତି, ଡକ୍ଟର, ଇଞ୍ଜିନିୟର, କିଏ ଆଉ ସିଙ୍ଗାପୁରରେ ରହୁଛନ୍ତି, ସେଥିପାଇଁ ଗର୍ବିତ। ଆଉ ଅନ୍ୟାନ୍ୟ କାରିଗର ଅଛନ୍ତି। ଆମର ଅସ୍କର ଧାମ ଦିଲ୍ଲୀରେ ଯେଉଁ ମନ୍ଦିର ହେଇଛି, ସେଥିରେ କାମ କରିକି ବି ପୁରସ୍କୃତ ହେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି ଆମ ଗାଁର କେମିତି କ'ଣ ସଚେତନ ଅଛନ୍ତି ନା ନାହିଁ?
ଯୁବପିଢ଼ି ତ ସଚେତନ ନିଶ୍ଚିତ ଭାବରେ ଅଛନ୍ତି। ଆମ ଗାଁରେ ଟିକେ ଶିକ୍ଷାର କମ୍ ଅଛି, ନହେଲେ ରୋଜଗାର ପନ୍ଥା ଭଲ ଅଛି। ପଥର ମିଳୁନି ବୋଲି ତ ବାହାରକୁ ଯାଉଛନ୍ତି, ବାହାରେ ରୋଜଗାର କରୁଛନ୍ତି। କିନ୍ତୁ ଏଇ ପଥର କାମ ପାଇଁ ଟିକେ ଆୱାରନେସ୍ର ଅଭାବ ରହୁଛି, ଯେଉଁଥିପାଇଁ କି ଯୁବପିଢ଼ିମାନେ ଅର୍ଥ ଲୋଭରେ କିଛି ଅଧିକ ପରିଶ୍ରମ କରିକି ଆମର ସେ ଡଷ୍ଟ ଯେଉଁ ଯାଉଛି, ଫୁସଫୁସ ରୋଗରେ ଆକ୍ରାନ୍ତ ହେଇକି ଜଣେ ଦୁଇ ଜଣ ମଲେଣି। ଯଦି ସରକାରଙ୍କ ତରଫରୁ କିଛି ଆୱାରନେସ୍ ଆଉ ଅନ୍ୟାନ୍ୟ ପ୍ରୋତ୍ସାହନ ମିଳେ ତ ଏ ଜିନିଷ ରୋକାଯାଇପାରେ। ଆଉ ଯୁବପିଢ଼ି ପାଖାପାଖି ଠିକ୍ ଠାକ୍ ଅଛି।
ଠିକଠାକ ଅଛନ୍ତି।
ସେମିତିକା ତ ଅନ୍ୟ ଗାଁ ତୁଳନାରେ ଆମ ସେମିତି ଭଲ ନିଶ୍ଚିତ ଭାବରେ।
ଆଚ୍ଛା ଅଜୟ ବାବୁ, ମତେ ଖାଲି କୁହନ୍ତୁ, ଆମର ଏଠି ଶିକ୍ଷାର ବ୍ୟବସ୍ଥା କ'ଣ କ'ଣ ସବୁ ଅଛି ସ୍କୁଲ?
ଏଠି ଆମର ନୋଡାଲ ବିଦ୍ୟାଳୟ ଅଛି, ଏଠି ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି।
ମାନେ ଏଇ ଯୋଉ ପ୍ରାଥମିକ ସ୍କୁଲ ପରେ ହାଇ ସ୍କୁଲ ପଢିବାକୁ ପିଲା କୋଉଠିକି ଯାଆନ୍ତି?
ଯାଆନ୍ତି, ପାଖରେ ଈଶ୍ୱରପୁର ଅଛି, କେଶରୀପୁର ଅଛି, ସନ୍ତରାଗଡ଼ିଆ ଅଛି।
କଲେଜ?
କଲେଜ ଏଠି ଆମର ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ଅଛି ବାଙ୍କିପଦା, ଆଉ ପଞ୍ଚଲିଙ୍ଗେଶ୍ୱର କଲେଜ ସନ୍ତରାଗଡ଼ିଆ ଅଛି।
ଆମର ଏଠି କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି କି?
ଅସୁବିଧା ତ ନିଶ୍ଚିତ ଅଛି। ଆମ ସ୍କୁଲରେ ଖେଳ ପଡ଼ିଆ ନାହିଁ।
ସରକାରୀ ସ୍ତରରେ ମଧ୍ୟାହ୍ନ ଭୋଜନ ଯୋଉ ଦିଆହଉଛି, ସେ କେମିତି, ତାର ମାନ କେମିତି?
ଏଠି ଠିକ ଠାକ ଚାଲିଛି।
ଠିକ ଠାକ ଚାଲିଛି।
ଠିକ ଠାକ ଚାଲିଛି।
ଶିକ୍ଷକମାନେ?
ଶିକ୍ଷକମାନେ ଅଛନ୍ତି।
କେତେ ଆଡ଼େ ଶୁଣାଯାଏ ଶିକ୍ଷକମାନେ ଶିକ୍ଷାଦାନ ଠିକ କରୁନାହାନ୍ତି ବୋଲି ଆମ ସ୍କୁଲ ଗୁଡାକ ଠିକ ଚାଲୁନି।
ନାଇଁ, ଆମ ସ୍କୁଲରେ କିନ୍ତୁ ଠିକ ଠାକ ଚାଲିଛି।
ଠିକ ଠାକ ଚାଲିଛି।
ହଁ।
यहाँ हर कदम कदम पे धरती बदले रंग, यहाँ के बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, सजीला देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला।
ପରମ ପୁରୁଷ ତୁମେ ଭକତ ମଣି, ଭକତେ କନେ ଶୁଣ, ଭକତେ କନେ ଶୁଣ।
ବାह, ଖୁବ ସୁନ୍ଦର ରୋଷେଇ ଚାଲିଛି।
ଅଭୟ ବାଣୀ।
ହଁ, ପିଲାମାନଙ୍କ ପାଇଁ ରୋଷେଇ ଚାଲିଛି।
ପୁରୁଷ ତୁମେ ଭକତ ମଣି, ପରମ ପୁରୁଷ ତୁମେ ଭକତ ମଣି।
ବାह, ସୁନ୍ଦର ସ୍ୱର, ସୁନ୍ଦର ଭଜନ ସାଙ୍ଗରେ ଏ ଖାଦ୍ୟ ପରିବେଷଣ ପିଲାଙ୍କ ଜ୍ଞାନକୁ ନିଶ୍ଚୟ ଦ୍ୱିଗୁଣିତ କରିବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନମସ୍କାର। ଯା ହଉ, କେଡ଼େ ସୁନ୍ଦର କଥା। ମା, ଇଏ କେବେଠାରୁ ଆପଣ ଏଇ କାମ କଲେଣି?
ମୁଁ 85 ମସିହା ପାଖରୁ କାମ ଆରମ୍ଭ କଲି।
ମାନେ କେମିତି କଣ ଏଇ କାମ କରିବି ବୋଲି କାହିଁ ଇଚ୍ଛା କଲେ?
ମୋ ସ୍ୱାମୀ ଏଠି ଆମ ଘର ଇଣ୍ଡଷ୍ଟ୍ରି କରାଇଥିଲେ, ଆଉ ସିଏ କାମ କରୁଥିଲେ, ତାଙ୍କ ପାଖରୁ ପ୍ରେରଣା ପାଇକି ମୁଁ କାମ କରୁଛି। ଆଉ ମୋର ଆଗ୍ରହ ହେଲା ଏ କାମ କରିବା ପାଇଁ।
କାମ କରିବା ପାଇଁ କେତେ ଦିନ ଲାଗୁଛି କଣ ଆପଣଙ୍କୁ ଗୋଟେ ଗୋଟେ ମୂର୍ତ୍ତି କରିବା?
ଗୋଟେ ବଡ଼ ମୂର୍ତ୍ତି 3 ମାସ, 2 ମାସ, 15 ଦିନ ଏମିତି, ଆମ ସାଇଜ ଧରିକି, ଆଉ ସାଇଜ ନେଇକି, ସାଇଜ ଅନୁଯାୟୀ।
ତାପରେ ତାକୁ ବିକ୍ରି କରିବା ପାଇଁ କୋଉଠିକି ପଠାନ୍ତି?
ଏ କଲିକତା କେତେବେଳେ ଦିଆହଉଛି, ଅରଡ଼ ଅନୁଯାୟୀ କାମ କରାହଉଛି। ଆଉ ବିଶେଷ ତ ଅରଡ଼ ନାହିଁ, ପଥର ସମସ୍ୟା ଏବେ ହେଉଛି। ଆଉ ମେନ୍ ତ ହେଲା ଆମର ଏଠି ପଥର ସମସ୍ୟା। ଆଉ
ଆପଣ କେବେଠୁ କଲେଣି କାମ?
ମୁଁ 10 ବର୍ଷ ହେଲାଣି କାମ କରିନି।
10 ବର୍ଷ ହେଲାଣି?
10 ବର୍ଷ ହେଲାଣି।
ମାନେ ଏଇ ମା ବାପାଙ୍କ
ମା ବାପାଙ୍କଠୁ ଶିଖିକି କାମ ଶିଖିକି କରୁଛି ଏବେ।
ଯାହା ହଉ, ଆପଣଙ୍କ ପ୍ରେରଣା ଏଠି ସବୁ ପରିବାର ଟୋଟାଲ ଆପଣଙ୍କର ଏଥିରେ କାମରେ ଲାଗି ଯାଇଛନ୍ତି, ନାଇଁ କି? ଏଇଟା ସୁନ୍ଦର କଥାଟେ। ଏ ପଥର ଆଣୁଛନ୍ତି କୋଉଠି ଏଇନା?
ପଥର ସମସ୍ୟା, ପଥର ଏମିତି କିଏ ଆଣିକି ଦେଉଛନ୍ତି, ସେଇ ବାହାରୁ ପଥର ଆଣୁଛନ୍ତି। ସେତେବେଳେ ବହୁତ ପଥର ଦାମ ବହୁତ ପଡ଼ିଯାଉଛି। ଆମ ଗାଁ ପଥର ହେଇଥିଲେ ସୁବିଧା ହେଇଥାନ୍ତା, ନିଜ ଗୁଜୁରାଣ ମେଣ୍ଟେଇ ପାରିଥାନ୍ତେ।
ପଥର ବର୍ତ୍ତମାନ ଯୋଉ କିଣୁଛନ୍ତି କଣ ଫୁଟ ଅନୁସାରେ କିଣୁଛନ୍ତି?
ହଁ, ସେଇ ଫୁଟ ସାଇଜ ଏତିକି ବଡ଼ ସାଇଜ ଏତେ ଟଙ୍କା, ସେ ପଡ଼ୁଛି ସାଇଜ ଅନୁସାରେ। ଆଉ
ବାହାରିଲେ
ମାଛ ଫାଛ ଦିଟା ଧରିକି ଆଣିବା। ଆଉ
ହାତରେ ଏଇଟା କଣ?
ଏଇଟା ଖାଳି ଧରିଛି।
ଖାଳି
ମାଛ ପୁରେଇକି ଆଣିବା।
ହଉ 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 ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆଜି ଖାଇବାଟା ଆଜ୍ଞା ଏଇଠି ଆମର। ହଉ ହଉ ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଯିବା। ଯା ହଉ। ହଁ, ଇଏ କଣ?
ଜହ୍ନି ରାଇତା।
ଜହ୍ନି ରାଇତା କଣ କଣ ସେଥିରେ ପଡିଛି?
ସେଥିରେ ଜହ୍ନି, ବିଲାତି ପଡିଛି, ବାଦାମ ପଡିଛି, ଆଉ ମସଲା ବଟା ହେଇ ଦିଆଯାଇଛି, ଅଦା ରସୁଣ ପିଆଜ।
ଏଇଟା ହେଲା ଜହ୍ନି।
ଜହ୍ନି।
ମାନେ ଏଇ ଜହ୍ନି ରାଇତା କେମିତି କଣ ତିଆରି କଲେ?
ପ୍ରଥମେ ଜହ୍ନିକି ସନ୍ତୁଳି ଦେଲେ।
ସନ୍ତୁଳି ଜହ୍ନି, ତାପରେ ପୋସ୍ତ।
ଜହ୍ନି ନା ତେଲ ପକେଇକି ପିଆଜ ପକେଇକି ତାପରେ ମସଲା ପକେଇଦେଲେ। ମସଲା ହେଇସାରିଲା ପରେ ବାଦାମ ଦେଇଦେଲେ। ଦେଇ ସାରିଲା ପରେ ମସଲା ପୁରା ଭଲିକି ହେଇଗଲା ପରେ ପୁଣି ଜହ୍ନିକି।
ଆଜ୍ଞା ଆଜ୍ଞା, ହେଇଗଲା ଜହ୍ନି ରାଇତା ଆମ ଏଇ ବାଲେଶ୍ୱର ଜିଲ୍ଲାରେ ଏଇଟା ବୋଧେ ଭାରି ପ୍ରସିଦ୍ଧ, ଘର ଘରିକା ସବୁ ପ୍ରାୟ ବନ୍ଧୁବାନ୍ଧବ ଆସିଲେ ଚର୍ଚ୍ଚା ଏଇଥିରେ ହୁଅନ୍ତି।
ଜହ୍ନି ରାଇତା। ଘର ଘରିକା ଆଉ ମାଛ ଫାଛ ହୁଏ, କିନ୍ତୁ ଏଇଟା ଗୋଟେ ଅଲଗା
ଏଇଟା ଗୋଟେ ଅଲଗା, ସ୍ପେଶାଲ ଆଇଟମ। ଠିକ ଅଛି, ଆପଣଙ୍କ ସ୍ପେଶାଲ ଆଇଟମ ଟିକେ ରାଖିଦିଏ, ତାପରେ ଆଉ ଯାହା ଭାତ ଡାଲି ଖାଇବା କଥା ଖାଇବା। ମୁଁ ଏଇ ଜହ୍ନି ପୋସ୍ତ ଖାଇବାକୁ ଟିକେ ଅଟକି ଗଲି, ତାପରେ ଗାଁକୁ ଯିବା।
ବହୁତ ହଉଛି, ବର୍ଷା ସମ୍ଭାବନା ଅଛି।
ଗାଁରେ ଆମର ସ୍ତ୍ରୀ ଲୋକମାନେ ଏ ପଥର କାମ କରୁଛନ୍ତି ନା?
ହଁ, କରୁଛନ୍ତି। ଏଇଠି ଜଣେ କରୁଛନ୍ତି।
ଏଇଠି ଏଇଠି? ହଁ, ଚାଲ ଦେଖିବା ଆସିବା। ନମସ୍କାର ନମସ୍କାର ନମସ୍କାର। ଚାଷ ଆସୁନାହାନ୍ତି? ହଁ, ଆଚ୍ଛା, ଏଇ ଯୋଉ ପଥର କାମ କରୁଛନ୍ତି କଣ ଇଏ?
ପଥର ନୁଟା ତିଆରି ହଉଛି।
ମାନେ ପଥର କଳସ।
କଳସ? କଳସ।
ଏକୁ ଆଉ କିଏ ସବୁ କେତେ କେତେ କିଏ କରୁଛନ୍ତି ନା ଆପଣ ଏକା କରୁଛନ୍ତି?
ନା, ମୁଁ କରୁଛି, ମୋ ହଜବେଣ୍ଡ କରୁଛନ୍ତି।
ନାଇଁ, ସ୍ତ୍ରୀ ଲୋକ ଭିତରେ ଆଉ କିଏ?
ହଁ, ସ୍ତ୍ରୀ ଲୋକ ଅଛନ୍ତି, ଆମ SHG group ସ୍ତ୍ରୀ ଲୋକ ସବୁ
କରୁଛନ୍ତି।
ଏଇ ସବୁ କରୁଛନ୍ତି ସ୍ତ୍ରୀ ଲୋକ
ସମସ୍ତେ।
ଏପଟେ?
ହଁ।
ଆଚ୍ଛା, ଏପଟେ ଆପଣ ସମସ୍ତେ ଏଇଠି ଏକାଠି ମିଶିକି? କେବଳ ନୋଟା ଏଇଠି? ଏଇଠି ଖାଲି ନୋଟା
ନା, ସବୁ ରଙ୍ଗ ହୁଏ। ବାଟି,
ଆଜ୍ଞା।
ପଥର ବାଟି, ପଥୁରୀ, ନୋଟା, ଗ୍ଲାସ, ଥାଳି ଆଉ ମସଲା ଛେଚା, ସବୁ ପ୍ରକାର।
ସବୁ କଥା କରୁଛନ୍ତି?
ଶିଳ, ପେସା।
ମାନେ ଏମିତି ମୂର୍ତ୍ତି ଫୂର୍ତ୍ତି କରୁଛନ୍ତି ନା ନାଇଁ?
ହଁ, ମୂର୍ତ୍ତି ବି ହଉଛି।
ନା ଖାଲି ଏଇ ଶିଳ, ଶିଳୁପୁଆ ଏଇ ସବୁ କଥା?
ନା, ମୂର୍ତ୍ତି ବି ତିଆରି ହଉଛି।
ହଁ,
ମୂର୍ତ୍ତି, ଷଣ୍ଢ, ଲିଙ୍ଗ, ଶକ୍ତି ସବୁ ପ୍ରକାର ହଉଛି।
ସବୁ କଥା।
ହଁ।
ହଁ, ଦେଖିବା, ଚାଲନ୍ତୁ ଚାଲନ୍ତୁ ଯିବା। ଏଇ ଖୋଳା ପାଇଁ ଇଏ ଦାନ୍ତିଟା ବଦଳି ଦଉଥିବ, ଏଇପଟେ ଯୋଉଟା ଅଛି।
ନା, ଏଟା ଏଇ ସାଇଡରେ ହେଲା, ପୁଣି ପିଠି ପଟ ହେଲେ ଏପଟ ହବ।
ଓହୋ। କେବେଠାରୁ କାମ ଆରମ୍ଭ କଲେଣି?
ଏଇଠି 4 ବର୍ଷ ହେଲା କରୁଛୁ।
ହଁ, ମାନେ ବାହା ହେଇକି ଆସିଲା ପରେ?
ହଁ।
ପିଲାବେଳେ କରୁନଥିଲେ?
ନା।
ହଠାତ୍ କେମିତି ଶିଖିଗଲେ କାମ?
ଶିଖିଗଲେ ମାନେ ଆମକୁ ଦିଆ ହେଇଥିଲା, ଟ୍ରେନିଂ ଦିଆ ହେଇଥିଲା।
ହଁ, ଯା ହଉ। ଆପଣ ଘର କୋଉଠି?
ଏଇଠି ବଳଗଡ଼ିଆ।
ଶାଶୁଘର?
ବଳଗଡ଼ିଆ।
ମାନେ ଏଇଠିକା ଝିଅ, ଏଇଠିକା ବୋହୂ।
ହଁ।
ଆଚ୍ଛା, ଏଇଠି ଯାହା ହଉଛି, ଇଏ ପଇସା ପତ୍ର କେମିତି କଣ ମିଳେ?
ସେମିତି ସାର୍, ଆମେ ଦେଇକି ଟାଇମ୍ ଦେଇକି ଆସୁ ଏଠି କରିବା ପାଇଁ। ଛୁଆମାନେ ସ୍କୁଲକୁ ବାହାରିଗଲା ପରେ ଆସିବ ସମୟ।
ସମୟ ଦେଖିକି କରନ୍ତି।
ଛୁଆମାନେ ସ୍କୁଲକୁ ଦେଇକି ଆସିବୁ, 10ଟା 11ଟା ବେଳେ ଆସୁ, 3ଟା ବେଳକୁ ପଳେଇ ଯାଉ, 3ଟା 4ଟା ବେଳକୁ।
କେତେ ସମୟ କେମିତି କଣ ପଇସା ମିଳେ?
ନା, ସେମିତି ସାର୍, କାମ ଦେଖି ସେମାନେ ଇଏ କରନ୍ତି କି ପଇସା ଦିଅନ୍ତି।
କାମ ଦେଖିକି ଆଚ୍ଛା, ହଉ। ସମସ୍ତେ ସେଇଭଳିଆ? ଏଇ ସମସ୍ତେ କେତେ କେତେ ଲୋକ କାମ କରୁଛନ୍ତି ଏଠି?
ଏଠି ଆମର 30 ଜଣ, 3ଟା ଗ୍ରୁପ ନେଇକି ଚାଲିଛି ଏଠି।
ଚାଲିଛନ୍ତି?
ହଁ।
ବଢିଆ। କରନ୍ତୁ କରନ୍ତୁ।
ଅଛନ୍ତି ଆଉ।
ହଁ, 30 ଜଣ। ହେଲା ହେଲା ହେଲା, ହେଲା ହେଲା। ହଁ। ଇଏ ରାସ୍ତା ସମସ୍ୟା କେବେଠୁ? ଏଇସବୁ କଥା ଇଏ କେବେଠୁ ଏମିତିଆ?
ପ୍ରାୟ 8-10 ବର୍ଷ ତଳେ।
10 ବର୍ଷ ହେଇଗଲାଣି। ଭୋଟ ଭାଟ ଦଉଛନ୍ତି ନା ନାଇଁ?
ଭୋଟ ଦେଲେ କଣ ହବ?
କଣ ମାନେ?
ହଁ, ଯିଏ ତ କ୍ଷମତାକୁ ଗଲା, ହଁ କରିଦବା, କହିବା, କରିଦବା, ଇଏ କରିବା, କିନ୍ତୁ ଆସନକୁ ଚାଲିଗଲା ପରେ ଆଉ କୌଣସି ସରିଗଲା।
ସଇଲା, ଯିଏ ଯୁଆଡେ ଭୁଲିଗଲେ। କାଶିଆ କିଏ ନା କପିଳା କିଏ?
କିଏ?
ନା, ସେମିତି ନାଇଁ, ସେ ସମୟ ବଦଳି ଗଲାଣି।
ନା,
ଏଥର ଆସିବେ ନେତା, ଆସିବେ ସାମ୍ନାରେ ଆସିକି ଠିଆ ହେବେ। ସେ ମୌଖିକ ହିସାବରେ ସିନା କହିଦଉଛନ୍ତି, ଏଥର କାମରେ ଲାଗିବ।
ନେତା ଆସୁଛନ୍ତି, କହିଦଉଛନ୍ତି।
ବାଛନ୍ତୁ ବାଛନ୍ତୁ, ନେତା ବାଛିଲେ ହବ। ଯାହା ବି ହଉ, ଆମ ରାସ୍ତା ଗାଁ ଭିତରେ ବୁଲିଲିଣି ଆଜ୍ଞା, ଅନେକାଂଶରେ ଏଇମିତିଆ ରାସ୍ତା ବୋଧେ ପ୍ରାୟ ଦେଖିଲିଣି। ଇଏ ଆପଣଙ୍କ ଘର ଆଗରେ ଏଇ ଯୋଉ ରାସ୍ତାଟା ହେଇଛି, ଇଏ ପରିବର୍ତ୍ତନ କେମିତି ହବ? ପରିବର୍ତ୍ତନର ବାଟ ନାହିଁ, ଆମ ଦ୍ୱାରା ହବ ନାଇଁ କି? ଠିକ, ଭଲ କଥା କହିଛନ୍ତି, ଆମ ଦ୍ୱାରା ନିଶ୍ଚୟ ହବ। ଆମେ ସେ ବିଷୟରେ ତ ସରକାରଙ୍କ କାନରେ ପହଞ୍ଚେଇ ଦେବା ପାଇଁ ଖବର ତ ଉଠେଇଲୁଣି, ଫଟୋ ତ ଉଠିଲାଣି, ପହଞ୍ଚିବ ନିଶ୍ଚୟ, ରାସ୍ତାର ସମାଧାନ ପାଇଁ ଚେଷ୍ଟା ହବ। ମା ଜୟରେ। ଇଏ କେତେ ବୟସ କେତେ ହେଲାଣି?
କାହାର ମୋର ନା ତାକୁ ବୟସ ଖୁବ କମ ବେଶୀ ହେଇନି।
ଆଚ୍ଛା, କେତେ ବୟସରୁ ବାହା ହେଇଥିଲ?
ଥାଳିରେ ବସେଇକି ବାହାର କରିଥିଲେ ଯେ 12 ବର୍ଷର ହେଇଥିଲି।
ହଁ, ଥାଳିରେ ବସେଇକି?
ହଁ।
ଘାସ କାହିଁ କାଟୁଛ? ଗାଈ ରଖିଛ?
ଗୁରୁ ଅଛନ୍ତି।
ଶ୍ରୀଯୁକ୍ତ ମହେଶ୍ୱର ପରିଡ଼ା ମହୋଦୟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଥର ଶିଳ୍ପୀ, ମୋରି ପାଖରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଏଇ ଯୋଉ ଶିଳ୍ପ କାର୍ଯ୍ୟ ଆପଣ କରିଛନ୍ତି, ଇଏ ତ ଖୁବ ସୁନ୍ଦର, ମାନେ ଅତି କମନୀୟ, ବର୍ଣ୍ଣନା ବାହାରେ, ମତେ ମାନେ ବିମୁଗ୍ଧ କରିଦଉଛି। ଆଜ୍ଞା, କେବେ ଇଏ ପୁରସ୍କାର ପାଇଥିଲେ?
95 ମସିହାରେ।
1995।
1995।
କେତେ ଦିନ ଲାଗିଥିଲା ଏକୁ ତିଆରି କରିବାକୁ?
ଏଟା 3 ବର୍ଷ ଲାଗିଥିଲା, 3 ଜଣ କାମ କରୁଥିଲୁ।
ଆପଣ 3 ଜଣ?
ଆଜ୍ଞା।
ତ ଆପଣଙ୍କ ତଦାରଖରେ ହଉଥିଲା?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଡିଜାଇନ ଆପଣଙ୍କର?
ଆଜ୍ଞା।
ମାନେ ଇଏ ଦୁର୍ଗାଙ୍କର ମୂର୍ତ୍ତି?
ଆଜ୍ଞା।
ନାଇଁ?
ମହିଷାମର୍ଦିନୀ।
ମହିଷାମର୍ଦିନୀ ଦୁର୍ଗା। ଆଚ୍ଛା, ଆପଣ ଏଇ ଯୋଉ କାମ କଲେ, ଶିଖିଥିଲେ କୋଉଠୁ ନା କେମିତି କଣ? ନା ଆମେ
ନାଇଁ, ମୁଁ ଶିଖିଥିଲି ଭୁବନେଶ୍ୱରରେ, ଟ୍ରେନିଂ ନେଇଥିଲି। ସେଇ ଶରତ ମହାନ୍ତି ଡେପୁଟି ଡାଇରେକ୍ଟର ଥିଲେ, ତାଙ୍କରି ମାଧ୍ୟମରେ ହେଇଛି ସବୁ। ସେଇ ହଁ, ସେ
ଆପଣ ଏଠି ଶିଖେଇବା ପାଇଁ କିଛି ବ୍ୟବସ୍ଥା କଲେଣି କି ନା?
ଏଠି ଶିଖେଇବା ପାଇଁ ମୁଁ ଦୁଇଥର କରିଛି। ଡିସି ହ୍ୟାଣ୍ଡିକ୍ରାଫ୍ଟ ପ୍ରୋଗ୍ରାମ ଗୋଟେ, ଆଉ ଗୋଟେ ଡିଏନ୍ଏସ୍ ପ୍ରୋଗ୍ରାମ। ଆଉ ଏବେ ଆପ୍ଲାଇ ହେଇଥିଲା, 10 ଦିନ ଚାଲିଥିଲା, କ'ଣ ଅସୁବିଧାରୁ ବନ୍ଦ ହେଇଯାଇଛି ପୁରା ଅଲ୍ ଇଣ୍ଡିଆରେ। ପୁଣି ଫେରେ ଏ ଦୁର୍ଗା ପୂଜାକୁ ଆରମ୍ଭ ହେଇଯିବ, 15 ପିଲା।
ଆପଣ ବି ଶିଖେଇବାକୁ ଯିବେ?
ଆଜ୍ଞା।
ଯାହା ହଉ।
ଆମର ଗୋଟେ ନୀଳଗିରିରେ ପୁଣି ଫାର୍ମ ହାଉସ୍ ଅଛି, 7 ଜଣ ସେଠି କାମ କରୁଛନ୍ତି। ସେଠି ଭଲ ସଂସ୍ଥା, ସେଠି ସକାଳେ ଆମେ ପଳେଇ ଯାଉଛୁ, ସନ୍ଧ୍ୟା 6ଟା ବେଳେ ଆସୁଛୁ।
ମାନେ ସେଠି କ'ଣ ଦରମା ଫରମା ବାବଦରେ ନା କେମିତି କ'ଣ ପାଆନ୍ତି?
ନାଇଁ, ସେଠି ଆମ ନିଜରେ।
ନିଜର।
ଆଜ୍ଞା।
ଆଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା। ଯାହା ହଉ, ଭଲ ହେଲା। ମୁଁ ସେ ଗୁଡ଼ାଏ କଥାର ସମାଧାନ ପାଇଁ ଆପଣଙ୍କୁ ଖୋଜୁଥିଲି। ହଁ, ହ୍ୟାଲୋ ହ୍ୟାଲୋ, ହଁ ବଢ଼ିଆ। ହଁ ଶୁଣନ୍ତୁ, ମୁଁ ଏ କଥା ହେଲା କ'ଣ କି, ମୁଁ ଗୁଡ଼ାଏ ସମସ୍ୟା ଆମ ଗାଁର ଯେଉଁ ଅଛି ତାର ସମାଧାନ ପାଇଁ ମୁଁ ପ୍ରଶ୍ନ ପଚାରୁଛି। ଆମର ଏ ରାସ୍ତାଘାଟ ହେଉଛି, ଜଳସେଚନ, ତା ସାଙ୍ଗରେ ଆଉ ବଡ଼ କଥାଟା ହେଉଛି ଆମର ଯେଉଁ ଦେବଗିରି ପର୍ବତର ପଥରକୁ ନେଇକି ଆମର କାରିଗରମାନେ କାମ କରୁଥିଲେ, ସରକାର ତାକୁ ବନ୍ଦ କରିଦେଲେ। ତେଣୁ ଲୋକମାନେ ସବୁ ଦାଦନ ଖଟିବାକୁ ଗଲେଣି, ବାହାରକୁ ଯାଇ କାମ କଲେଣି। କେତେ କଳାକାର କୁଆଡ଼େ କେଉଁଠି କ'ଣ ରହିଯାଉଛନ୍ତି, ଗାଁକୁ ଛାଡ଼ିଲେଣି କହିଲେ ଚଳେ। ତ ୟାର ସମାଧାନ କେମିତି କ'ଣ ହେବ ବୋଲି ଆପଣ ଅନୁମାନ କରୁଛନ୍ତି କି ଭାବିଛନ୍ତି କି?
ମୁଁ ନୂଆ ତ ସରପଞ୍ଚ ହେଇଛି, ଆଉ ମୁଁ ଉପର ମାନଙ୍କୁ କହିଛି ଯେ ମାନେ ଏ ବିଷୟରେ ଇଏ କରିବା ପାଇଁ, ଦେଖିବା ସେଣି କ'ଣ କରାହେଇପାରିବ।
ଆଜ୍ଞା, ମହିଳାମାନେ ସ୍ୱାବଲମ୍ବୀ ହେବେ, ସେ ନିଜ ରୋଜଗାର ନିଜେ କରିବେ, ଘର ସଂସାର ନିଜେ ଚଳେଇ ପାରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମ ଗାଁରେ ତ 90 ଭାଗ ସ୍ତ୍ରୀ ଲୋକମାନେ ଏଇ ପଥର କାମରେ ଇଏ କରୁଛନ୍ତି। ତ ମୁଁ ସରକାରମାନଙ୍କୁ କହୁଛି ଯେ ଆମ ଗାଁକୁ କିଛି ସେମିତି ସ୍ତ୍ରୀ ଲୋକଙ୍କ ପାଇଁ କିଛି ଇଏ କଲେ
ଉନ୍ନତି କରିବା ପାଇଁ ସୁବିଧା ହେବ, ନାଇଁ କି? ଏ ପଥର ମୂର୍ତ୍ତି ଯୋଉ ସ୍ତ୍ରୀ ଲୋକମାନେ କରୁଛନ୍ତି, ସମସ୍ତେ ମୂର୍ତ୍ତି ଫୂର୍ତ୍ତି ୟାରି ଉପରେ କାମ ଦାମରେ ଲାଗିଛନ୍ତି, ପଥର କାମ ନା ପଥର ଭଙ୍ଗେଇକି ଚିପ୍ସ କରି ବିକୁଛନ୍ତି?
ନାଇଁ ନାଇଁ, ପଥର ମୂର୍ତ୍ତି କାମ।
ମୂର୍ତ୍ତି କାମରେ ଲାଗିଛନ୍ତି। ହଉ, ଚେଷ୍ଟା କରନ୍ତୁ, ଦେଖନ୍ତୁ, ଆପଣ ତ ଆସିଛନ୍ତି ନୂଆ କରି।
ଆଜ୍ଞା, ମୁଁ ନୂଆ କରି।
ହଉ ହଉ ଆଜ୍ଞା ଆଜ୍ଞା। ପଛରେ ବଉଳ ଗାଡ଼ିଆକୁ ଛାଡ଼ି ଫେରିବାର ସମୟକୁ ଆଦରି ନେଉଛି। ଫେରିଯିବି ତ ନିଶ୍ଚୟ। ଫେରିଯିବା ପୂର୍ବରୁ କେବଳ ଏତିକି କଥା ମୁଁ ପଚାରିବି ଆପଣମାନଙ୍କୁ, କ'ଣ ପାଇଁ ଏ ବ୍ୟବସ୍ଥା? ଆମ ଗାଁର 90 ଭାଗ ଲୋକ ଜୀବନ ଜୀବିକା କରି ବଞ୍ଚନ୍ତି ଏ ପଥରକୁ ନେଇ। ସେ ପଥର ଉପରେ କର, ଚଳିବେ କେମିତି ଲୋକ? ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ଲୋକମାନଙ୍କର ବ୍ୟବହାର, ଲୋକମାନଙ୍କର ଆଚାର ମୋତେ ତ ଭାରି ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବ। ଗାଁଟି ସମ୍ପୂର୍ଣ୍ଣ ଭାବରେ ଐତିହ୍ୟ ଭରା। ଗାଁର 90 ଭାଗ ଲୋକ ଏଇ ପଥର ଉପରେ ନିର୍ଭର କରନ୍ତି। ତାଙ୍କ ଚଳିବାର ଥଇଥାନ ହେଲେ ସେମାନେ ଆଉ ଦାଦନ ଖଟିବାକୁ ଯାଆନ୍ତେ ନାହିଁ। ଗାଁରେ ଆଉ ଯାହା ଅସୁବିଧା ଅଛି ତାକୁ ମୁଁ ପ୍ରମୁଖ ବୋଲି ଭାବୁନାହିଁ। ପ୍ରଥମ ଏବଂ ଶେଷ ପ୍ରମୁଖ ସେ ହେଉଛି ପଥର। ସମାଧାନ ପାଇଁ ଆପଣମାନଙ୍କ ହାତରେ ବିଚାରକୁ ଛାଡ଼ିଲି। ରହୁଛି ଆଜ୍ଞା, ଫେରିବା ତ ସମୟ ହେଇଗଲା, ଫେରି ଯାଉଛି। ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି ଆଜ୍ଞା, ଆପଣମାନଙ୍କ ସ୍ନେହରୁ ମୁଁ ନମସ୍କାର।
ଛୋଟ ମୋର ଗାଁଟି।